ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମ ଜୟନ୍ତୀ। ଆମେ ସମସ୍ତେ କୋଟି ଜନମାନସର ନେତା, ଝଡ଼ର ଇଗଲ, ସୁଦକ୍ଷ ପାଇଲଟ, ମହାରାଷ୍ଟ୍ର ନାୟକଙ୍କୁ ଆମେ ଆଜି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେଉଛୁ। ବିଜୁବାବୁ ସବୁବେଳେ ଚାହିଁଥିଲେ ଓଡ଼ିଶା ଆଗକୁ ବଢ଼ୁ, ଓଡ଼ିଶାର ମା ଆଗକୁ ବଢ଼ୁ, ଓଡ଼ିଶା ମାଟିର ନାଁ ଚାରିଆଡ଼େ ରହୁ। ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ଓଡ଼ିଶାରେ ଥିବା ପ୍ରାଚୁର୍ଯ୍ୟ ଖଣିଜ ସମ୍ପଦର ସୁବିନିଯୋଗ ହେଉ, ଓଡ଼ିଶାର ଥିବା 480 କିଲୋମିଟର ବ୍ୟାପୀ ସୁଦୀର୍ଘ ବେଳାଭୂମିର ସୁବିନିଯୋଗ ହେଉ, ସେ କାମ ଆଜି ତାଙ୍କର ସୁଯୋଗ୍ୟ ସନ୍ତାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗକୁ ନେଇଛନ୍ତି। ଆଜି ଓଡ଼ିଶା ଏକ ବିକଶିତ ଓଡ଼ିଶାରେ ପରିଣତ ହେଉଛି ଏବଂ ଓଡ଼ିଶାର ବିକାଶ, ବିକଶିତ ଓଡ଼ିଶା, ନବୀନ ଓଡ଼ିଶାକୁ ଆଜି ସମଗ୍ର ଭାରତବର୍ଷ ଦେଖୁଛି। ସମୟ ଆସୁଛି, ବିଶ୍ୱ ମଧ୍ୟ ଦେଖିବ ଓଡ଼ିଶା ଏଇଭଳି ଏକ ସ୍ଥାନରେ ଥିବ। ଏହା ମଧ୍ୟ ବିଜୁବାବୁଙ୍କର ସ୍ୱପ୍ନ ଥିଲା। ସେ ସ୍ୱପ୍ନକୁ ସାକାର କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ୍ୟ ସନ୍ତାନ ତାଙ୍କର ସର୍ବଚେଷ୍ଟା ଲଗାଇଛନ୍ତି।